ନମସ୍କାର, ମୁଁ ସୁରଭି। ମୁଁ ଆପଣ ସମସ୍ତଙ୍କୁ ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ବରାର ରେସିପି। ଆପଣମାନଙ୍କୁ ଏହି ବରାର ରେସିପି କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଜଣାଇବେ। ମୋର ଏହି ବରାର ରେସିପିଟି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଶ୍ଚୟ କମେଣ୍ଟ ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଏଠି ଗୋଟିଏ ବୋଲ୍ରେ ବିରି ନେଇଯାଇ, ଏହି ଗିନାରେ ମୁଁ ବିରିକୁ ନେଇଯାଇଥିଲି। ମୁଁ ଏହାକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି, ପାଣିରେ ଭିଜେଇ ଦେଇଥିଲି। ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏବେ ସେଥିରେ ସେମ୍ ଗିନାରେ ସୁଜିକୁ ନେଇ ନେବି। ମୁଁ ଏବେ ସୁଜି ଆଉ ବିରି ବଟାକୁ ଭଲ ଭାବେ ମିକ୍ସ କରିନେବି। ଏହାକୁ ଆମେ ଯେତେ ଟାଇମ୍ ଭଲ ଭାବେ ମିକ୍ସ କରିବା, ଇଏ ଫ୍ଲଫି ଫ୍ଲଫି ବରା ବନେଇବ ଆଉ ସ୍ମୁଥ୍ ବନିବ, କ୍ରିସ୍ପି ବି ବନିବ। ଏହାକୁ ଆପଣମାନେ ଯେତିକି ଭଲ ଭାବେ ମିକ୍ସ କରିବେ, ଏହା ସେତିକି ଭଲ ଭାବେ କ୍ରିସ୍ପି ଆଉ ଫ୍ଲଫି ବନିବ। ଏବେ ମୁଁ ଏଥିରେ କିଛି ପିଆଜକୁ ନେଇ ନେବି। ଗୋଟିଏ ଲଙ୍କାକୁ କାଟି ନେଇଛି, ତାକୁ ନେଇ ନେବି। କିଛି କଡ଼ି ପତା ନେଇ ନେବି। ଆଉ ମୁଁ ସେଥିରେ ଟେଷ୍ଟ ପାଇଁ କିଛି ଜିରାକୁ ନେଇ ନେବି। ଏଠି ମୁଁ କିଛି ଅଦାକୁ କାଟି ରଖିଛି, ଏହାକୁ ବି ନେଇ ନେବି। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ଏବେ ମୁଁ ଏସବୁକୁ ଭଲ ଭାବେ ମିକ୍ସ କରିନେବି। ଏବେ ଚାଲନ୍ତୁ ବରାକୁ ଛାଣିବା। ଏବେ ଗ୍ୟାସରେ ମୁଁ ଗୋଟିଏ ପ୍ୟାନ୍ ବସାଇଦେଲି। ମୁଁ ଏବେ ସେଥିରେ ତେଲକୁ ଗରମ ହେବା ପାଇଁ ଛାଡ଼ି ନେବି। ଏବେ ଦେଖନ୍ତୁ, ତେଲରେ ମୁଁ ଟିକେ ପକାଇ ଦେଖିବି ତେଲ ଗରମ ହେଲାଣି କି ନାହିଁ। ତେଲ ଗରମ ହୋଇସାରିଲାଣି। ଏବେ ଚାଲନ୍ତୁ ବରାକୁ ଛାଣିବା। ବରାକୁ ଛାଣିଲା ଟାଇମ୍ରେ ଆପଣ ପାଖରେ ଟିକେ ପାଣି ରଖିଥାନ୍ତୁ। ପାଣି ହାତ ହୋଇ ବରାକୁ ଛାଣିବେ, ନହେଲେ ହାତରୁ ବରା ଛାଡ଼ିବନି। ବରାକୁ ଛାଣିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ମିଡ଼ିୟମରେ ରଖିବେ, ନହେଲେ ବରା ଗୁଡ଼ିକ ପୋଡ଼ିଯିବ। ଏବେ ମୁଁ ବରା ଗୁଡ଼ିକ ହେଇସାରିଲାଣି, ମୁଁ ଏହାକୁ ସବୁ ପ୍ଲେଟ୍କୁ କାଢ଼ି ନେବି। ପୁଣି ଥରେ ଆଉ ଯେତିକି ବରା ବେଟର୍ ଅଛି ତାହାକୁ ବି ପକାଇଦେବି। ଏମିତି କରି ଏହାକୁ ବି କାଢ଼ି ନେବା। କ୍ରିସ୍ପି ବରା ବନେଇବି, ଦେଖନ୍ତୁ। କ୍ରିସ୍ପି ବରା ଆଉ ସ୍ପଞ୍ଜି ବି ଅଛି। ଆପଣମାନଙ୍କୁ ଯଦି ମୋର ଆଜିର ଏହି ବରା ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ।